ହେ family, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ଲିପୁନକୁ ସ୍କୁଲ ପାଇଁ ready କରିକି ଛାଡ଼ିଦେଲି ଆଉ କିଚେନ୍ରେ ଟିକେ କାମ କରୁଛି। କିଚେନ୍ରେ ଟିକେ କାମ ସରୁ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଟିକେ କାମ ସାରି ଆସିଲି। ବର୍ତ୍ତମାନ time ହେଇଗଲାଣି ଲିପୁନକୁ ଆଣିବାର। ଯାଉଛି, ତାକୁ ନେଇକି ଆସିବି ଆଉ ନେଇକି ଆସିକି ଆପଣଙ୍କୁ ପୁଣି କ'ଣ ସେମାନେ କରୁଛନ୍ତି। ତାପରେ ଭାବିଛି, କାରଣ ପାପୁନକୁ ଟିକେ ଦେଖି ହେଉନି, ଭାବୁଛି ତା ଭିତରେ ସେଇ time ଭିତରେ ସେ ଏତେ busy ହେଇଯାଉଛି Papun, ତାକୁ ଦେଖି ହେଉନି। ଭାବୁଛି 30 minutes ଆଜି ତାକୁ ଟିକେ ପାଠ ପଢ଼େଇବି ବୋଲି। ସେ busy ଭିତରେ ସବୁ କରିଦେଲେ ହେଇଯିବ। ତ ମୁଁ ଆସୁଛି, ଲିପୁନକୁ ସାଙ୍ଗେ ସାଙ୍ଗେ ତାର ଟିକେ କ'ଣ କାମ କରିଦେଇକି ତାକୁ ଟିକେ ଦେଖିବାକୁ ପଡ଼ିବ, କାରଣ ବହୁତ କମ୍ time ମିଳୁଛି ଆଉ ସେ କମ୍ ଟାଇମ୍କୁ ଆମକୁ ବହୁତ କରିକି ମାନେ ଲଗେଇବାର ଅଛି। ତ ତାର time ହେଇଗଲାଣି already. ତ ମୁଁ ସେଠି କାମ ବହୁତ କାମ ଗୁଡ଼ା ଥିଲା ନା, ତାକୁ ନିପଟେଇକି ଆସିକି ପୁଣି ଆପଣଙ୍କ ସାଙ୍ଗରେ ଟିକେ connect ହେବାକୁ time ଲାଗୁଛି। ତ ଯାହା ଏତିକି ହଉ ଏତିକି ହଉ, ମୁଁ ସବୁବେଳେ କହିଛି କି ମୁଁ ଆପଣଙ୍କୁ vlog ଦେବାକୁ ଚେଷ୍ଟା କରିବି, 5 minute ହଉ 10 minute ହଉ। ତ ମୁଁ ଚାଲିଲି, ତାକୁ ନେଇକି ଆସିଛି। ପୁଣି କ'ଣ ଲୀଳା ଖେଳା ସେମାନେ କରିବେ ଆପଣ ଦେଖିବେ। ତମେ କୁଆଡ଼େ ଯାଇଥିଲ? କୋଉଠି ତମେ କୁଆଡ଼େ ଯାଇଥିଲ? କ୍ଲାସ୍ରେ କ'ଣ ପଢ଼େଇଲେ? ଏ ନଡ଼ିଆ କେଟା ନେ ନା ଗନ୍ଧ, ସେଟା ଘରକୁ ନେ ନା, ଘରକୁ ନେ, ଭାଇ ମାରିବ, ଆସ ପଳେଇ। ଏ ମୁଁ ଯାଉଛି, bye bye. ଏ ଭାଇ ଆସିଗଲେ ତ। ଭାଇ ଖୋଲ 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 ଖୋଲ, ମୁଁ ଆସିଗଲି ଭାଇ, ମୁଁ ଖୋଲ, ଆସିଗଲି। ଗନ୍ଧା ପିଲା ଆସିଗଲି। ଜୋତା ଖୋଲ, ଜୋତା ଖୋଲ, ଖୋଲ, ଜୋତା ଖୋଲ। ସେଇଠି ରଖ, ସେଇଠି ରଖ। Good, ଖୋଲ। ହଁ, ଚାଲ। ଗୋଡ଼ି ରଖିକି ଯାଅ, ଗୋଡ଼ି ରଖିକି ଯାଅ, ଗୋଡ଼ି ରଖ।
Open color.
Open door.
Open door.
ବାପରେ, ଏ ସେଇଟା ତାକୁ ବାଡ଼ଉଛୁ ତୁ, କାଟିବ ବାପୁର। ପଥର କାଟି Papun, ପଥର କାଟିବ, ସେଟା ବାଜିଲେ ଖଣ୍ଡିଆ ହେଇଯିବ। ଚାଲ। ସକାଳୁ ଉଠିକି brush କରେ ଆମ ଲିପୁନ। କୋଉଠି କରୁଛି ବର୍ତ୍ତମାନ? ସ୍କୁଲରୁ ଆସିକି brush. ସବୁ ଶିଖିବେ ତୋଠୁ ନାଇଁ? ଏ ଗଲା paste, ଗଲା ଗଲା ସେ paste. ହଁ, ପଡ଼ିଗଲା। ଭଲ କି ଭଲ କି, ରବ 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 ରବ। ଇସ୍, ସବୁ ଦାନ୍ତ ଆଜି ଗଳି ପଡ଼ିବ। ତାର ଆଉ 2-4 ଦିନ ପରେ କ'ଣ exam ଅଛି, ଆଉ ଯାହା ବି ହେଲେ exam ଟାଇମ୍ରେ ମୁଁ ଟିକେ ବେଶୀ ସନ୍ଧ୍ୟାବେଳେ ତ ପ୍ରାୟତଃ କେତେବେଳେ ଦେଖି ହେଉଛି, କେତେବେଳେ ଦେଖି ହେଉନି, ତା ବାପା ଦେଖୁଛନ୍ତି। ତ ଏଇ ସକାଳେ ଟିକେ 10-15 minute time ବାହାର କରୁଛି, ତାକି ଯେଉଁ ତାର exam ପାଇଁ ଯେଉଁଗୁଡ଼ା ଟିକେ ମତଲବ ରିଭିଜନରେ ତାକୁ ଟିକେ help କରିପାରିବି। ତ ବସିକି ତାକୁ ସେଇ ଯେଉଁଗୁଡ଼ା ପଢ଼ା ହେଇଥିଲା ସେଇଗୁଡ଼ାକ ମୁଁ ତାକୁ ଟିକେ revision କରାଉଛି। ପିଲାମାନଙ୍କ ପାଖରେ ନ ବସିଲେ ସେମାନେ କ'ଣ ଯେତେ କହିଲେ ବି book ଧରିକି ସେ ବସିବେ ନାହିଁ। ତେଣୁକରି ଯେତେ busy ରହୁ ପଛେ ଆମ ଲାଇଫ୍ଟା ଆମେ ତାଙ୍କ ପାଖରେ ଟିକେ ବସିବାକୁ ପଡ଼ିବ। ତ ଯେଉଁମାନେ tuition ଛାଡ଼ୁଛନ୍ତି ତାଙ୍କ କଥା ଅଲଗା, କାରଣ tuition ଅଲଗା ଆଉ ଆମେ ଏମିତି ଘରେ ଦେଖିବା ଟିକେ ଅଲଗା ହେବ, କାରଣ ଆମକୁ ହିଁ ସବୁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯେତିକି time ବଞ୍ଚିଲା ବଞ୍ଚିଲା କ'ଣ ବଞ୍ଚେଇବାକୁ ହିଁ ପଡ଼ୁଛି। Time ତ ବଞ୍ଚେନି, time ତ ହେଉନି କହିଲା ବେଳେ 24 ଘଣ୍ଟା କୁଆଡ଼େ ଫୁସ୍କିନା ପଳେଇ ଯାଉଛି ବି ଜାଣି ହେଉନି। ତ ତା ଭିତରେ ପିଲାଙ୍କୁ ଟିକେ ନ ଦେଖିଲେ ମନ ବି ଭଲ ଲାଗୁନି। ତେଣୁକରି ତାକୁ ମୁଁ ଟିକେ ଦେଖିଛି ବର୍ତ୍ତମାନ, just ଟିକେ ତାକୁ କହିଛି ଏମିତି revision କରିଲା ବେଳେ ତୁ ସେଇ ଜିନିଷ ଗୁଡ଼ାକ ମନେ ରଖିଥିବୁ, ଖାଲି ମୁଁ just ତୋତେ ପଚାରିବି। ଆଉ ତାକୁ ଦେଇଥିଲି ପଢ଼ିବାକୁ, ସେ ପଢ଼ି ଦେଇଛି। ତ ମୁଁ ଖାଲି ପଚାରି ନେଉଛି ତାକୁ just, ସେ ବି answer କରିପାରୁଛି। ଗୋଟେ ଗୋଟେ doubt ଅଛି, ସେ ବି clear ହେଇଯାଉଛି। ଆସେ uncle ପାଟି କରିବେ, uncle ପାଟି କରିବେ, ଆସେ। Pant କ'ଣ ପିନ୍ଧିକି ଯାଉଛି, ମାରିବେ।
I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I've changed for the better this time. I thought I would never be fine. I strive just to say I'm alright. And for the first time in a long time, I'm alright. I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago. I ain't going back, I'm not falling. I'll push all my chips and call all in. I'll bet on myself, you keep stalling. I hear destiny and it's calling. I'll keep my head up high through the downs and lows, and we're all going life. Still nobody knows, but I'ma choose what's right and take what comes and goes. And ain't no one in life holding me back no more. I've seen a lot of change, been through a lot of pain. Some things are not the same as they were a year ago. But all will be okay, I move on each and every day. The past is where it stays, way back a year ago.
ଏଇଟା ଖେଳ, ଏଇଟା ଖେଳ। ଆଉ କାନ୍ଦନ୍ତିନି, ଚିଚି ଦେବି, ଶୀଘ୍ର ଖେଳିଦେ, ଚିଚି ଦେବି। ଖେଳିଦେ ଗୋଟେ, ଚିଚି ଦେବି। ଖେଳିଦେ ଟିକେ, ଚିଚି ଦେବି। ଆଉ ଚାଲ, ଖେଳିବାନି, ଘରକୁ ଯିବ। ରଖିଦଉଛି ଘରକୁ ନେଇକି। ଏଇଟା ଖେଳିବା, ଆସ, ଏଇଟା ଏଇଟା ଖେଳିବା। ଏଇଟା ତମେ ଫୋପାଡ଼ିବ, ମୁଁ ମାରିବି, ହେଲା? Batting bowling ଭାଇ।
Way back a year ago.
ଲିପୁନକୁ ଯାଉଛି ଖୁଆଇଦେବି। ତ school ଗଲାବେଳେ ତ ରୋଜ drama ଦେଖୁଛନ୍ତି, ଆଉ କ'ଣ କରିବା, ସେଇ drama ତ ଚାଲିବ, କେତେ ଦିନ ଚାଲୁଛି ଚାଲୁ ଏମିତି drama. ତ ବର୍ତ୍ତମାନ ତ ଖୁଆଇଦେଲେ ସେ ଯଦି ଟିକେ ଶୋଇବ ଯାଇକି ମୁଁ କ'ଣ କାମ କରିବି। ମୋର ସବୁସେ highest ଖରାବେଳ କାମ। ମୁଁ ଭାବୁଛି କେତେବେଳେ ଆପଣଙ୍କୁ ଖରାବେଳର କାମଟା ବି Share କରିବି, କାରଣ ଖରାବେଳେ ଏତେ ଗୁଡ଼ା କାମ ଥାଏ ଯେ ମୁଁ ଆପଣଙ୍କୁ ତା ଭିତରୁ କ'ଣ Share କରିବି ମୁଁ ଭାବିପାରୁନି, କାରଣ ଖରାବେଳେ ମୁଁ ସବୁଠୁ ବେଶୀ busy. ଜାଣିଛନ୍ତି, ସନ୍ଧ୍ୟା ହେଲେ ପିଲାମାନେ କିଛି ଖୋଜନ୍ତି। ତ ମୁଁ ଆଜି cake ବନଉଛି, ତ ସେଇ cake ରେସିପିଟା ଆପଣଙ୍କ ସାଙ୍ଗରେ Share କରିଦେଉଛି, ଯେଉଁଟାକି ବହୁତ easily ବନିଯାଏ। ନା ଏଥିରେ ଦରକାର ହୁଏ ଆମର ଅଣ୍ଡା, ନା ଦରକାର ହୁଏ ଦହି, ନା ଦରକାର ହୁଏ milk made. ଏଇଟା easily ଆମ ଘରେ ଥିବା ସାମଗ୍ରୀରେ କେମିତି ବନେଇ ପାରିବା, ମୁଁ ସେଇଟା Share କରିଛି। ଚାଲନ୍ତୁ ଦେଖିବା କେମିତି ବନୁଛି। Cake ତ ବନେଇବା, ମୁଁ ଆଜି କଢ଼େଇରେ ବନେଇକି ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯେଉଁ ସୁବିଧା available, ଟିକେ ମୋଟା ବାସନ ହେଇଥିବା ଦରକାର, ସେ ଅନୁସାରେ ଆପଣ ସ୍ଥିର କରିବେ। ମୁଁ ବର୍ତ୍ତମାନ ଲୁଣ ଦେଇଦେଲି, ଆଉ ଗୋଟେ stand ଆପଣ fix କରିନେବେ, ଯେଉଁଭଳିଆ ଷ୍ଟାଣ୍ଡଟା ଟିକେ ଉଚ୍ଚା ହେଇକି ରହିବ, ଯେମିତିକି touch କରିବନି ଆମର ଲୁଣ ସାଙ୍ଗରେ ବାସନଟା, ସେଇଭଳିଆ ଭାବରେ adjust କରି ରଖିଥିବା। ବର୍ତ୍ତମାନ ୟାକୁ ଘୋଡ଼େଇକି 5 ମିନିଟ୍ରୁ 10 minute ଭିତରେ ଗରମ କରିନେବା। କେକ୍ର ବ୍ୟାଟରଟା ପ୍ରସ୍ତୁତ କରିବା ପୂର୍ବରୁ ଆମର cake tin ଯେଉଁଥିରେ cake ବନେଇବା, ସେଇଟାକୁ ବି ଟିକେ ଅଏଲ୍ରେ brush କରିନେବା। ଏସବୁ process କରିକି ରଖିଲେ ତ କେକ୍ଟା ଫଟାଫଟ ବନିଯାଏ। Cake easily ବାହାରି ଯିବା ପାଇଁ oil brush କରିବା ସାଙ୍ଗରେ ଟିକେ ମଇଦା ବି ଚାରିକରେ ତା'ର ଭଲ ଭାବରେ spread କରିନେବା। ଏବେ cake ଟିନ୍ରୁ extra ମଇଦା ହଟାଇ ନେଇ ୟାକୁ ରଖିଦେବା ଗୋଟେ ସାଇଡ଼୍ରେ। ବର୍ତ୍ତମାନ କେକ୍ର ବ୍ୟାଟରଟା ପ୍ରସ୍ତୁତ କରିବା। ଗୋଟେ କପ୍କୁ major ହିସାବରେ ମୁଁ ନେଇଛି, କପ୍ରେ ମେଜରମେଣ୍ଟଟା ସବୁ ଆପଣଙ୍କୁ କରି ଦେଖେଇଛି। ବର୍ତ୍ତମାନ ମୁଁ ସେଇ କପ୍ରେ 1.5 cup ମଇଦା ନେଇଛି। ଚିନି 1 cup, custard powder ଅଧ cup, Baking powder 1 teaspoon, baking soda half teaspoon. ଏବେ ସବୁକୁ ଭଲ ଭାବରେ ଟିକେ mix କରିନେବା। ଏଥିରେ ଏବେ ଅଧ cup refine ତେଲ ଦେଇଦେବା, ଟିକେ mix କରିନେବା। କ୍ଷୀର 1 cup ଦରକାର ହେବ। ୟାକୁ ଦେଇ ବର୍ତ୍ତମାନ ଧୀରେ ଧୀରେ mix କରିନେବା। ଯେମିତି ଆମର କେକ୍ର batter ବନେ, ସେଇ batter ସେଇ ଟାଇପ୍ର ରଖିବାକୁ ପଡ଼ିବ, ବେଶୀ ପତଳା ନୁହେଁ ନା ବେଶୀ ମୋଟା ନୁହେଁ। ଆକୁ mix କରି ଆମେ କଢ଼େଇ ଗରମ ହେବା ପାଇଁ ରଖିଦେଇଛନ୍ତି, ସେଥିରେ ଫଟାଫଟ ଦିଆଯିବ, ସେଥିପାଇଁ mix କରିବା ଆଉ ସାଙ୍ଗେ ସାଙ୍ଗେ cake ଟିନ୍ରେ ଢାଳିବା। ଏଇଟା ଟିକେ tap କରିନେବା, କାରଣ ଏହା ଦେହରେ air bubbles ହଟିଯାଏ। ମୁଁ ଆଜି dry ଫ୍ରୁଟ୍ସରେ cake ସଜାଉଛି। ଆପଣ ଚାହିଁଲେ ଟୁଟି ଫୁଟି ବଗେରା ଯାହା ବି dry fruits ଆପଣଙ୍କ ପାଖରେ available ଦେଇପାରନ୍ତି। ୟାକୁ ତୁରନ୍ତ ଆମେ ବର୍ତ୍ତମାନ ସେ ଗରମ କରି ରଖିଥିବା କଢ଼େଇରେ ଦେଇଦେବା, ବହୁତ ସାବଧାନ ପୂର୍ବକ, କାରଣ କଢ଼େଇ ବହୁତ ଗରମ ଥାଏ। ଆଉ ତାକୁ medium flame କରି ଦେଇଦେବା। ମୁଁ କେକ୍କୁ ବର୍ତ୍ତମାନ 15 minute medium ଫ୍ଲେମ୍ରେ ଆଉ 25 minute ଲୋ ଫ୍ଲେମ୍ରେ cook କରି check କରିନେବା। ପାଖାପାଖି ଇଏ 40 minute ହେଇଗଲାଣି। ଏବେ check କରିନେବା cake ବନିଛି କି ନାହିଁ। ମୁଁ ଗୋଟେ tooth pick ନେଇଛି, ଯେଉଁଟାକି ମୁଁ check କରିବା ପାଇଁ ମୋତେ easy ରହିବ। ଆପଣ ଚାହିଁଲେ କଣ୍ଟା ଚାମଚରେ check କରିପାରନ୍ତି। ପୁରା ମିଡ଼ଲରେ ଏଇଟା check କଲେ ଏଇଟା କଞ୍ଚା କି ନାହିଁ ଜାଣିହେବ, ତେଣୁକରି ମୁଁ ଏଇଟା ମିଡ଼ଲରେ check କରୁଛି। ଦେଖନ୍ତୁ, ପୁରା clean ଆସିଛି, ମାନେ ଏଇଟା ହେଇଗଲାଣି। ବର୍ତ୍ତମାନ gas ବନ୍ଦ କରି ତୁରନ୍ତ ଏଇଟା ବାହାର କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା କେମିତି cake ବନିଛି। ଅଧଘଣ୍ଟା ପରେ ପୁରା ଥଣ୍ଡା ହେଇଗଲାଣି। ଏବେ ଛୁରୀରେ ତାକୁ ଚାରିକର ବାହାର କରିନେବା tap କରିକି। ଏବେ ଦେଖନ୍ତୁ କେମିତି perfect cake ବନିଛି। ଆଉ ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କର ଅନୁଭବ Share କରନ୍ତୁ। ଦେଖନ୍ତୁ କେମିତି କେକ୍ଟା ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି, କେତେ spongy ହେଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି ଆଉ ସେତିକି ବି tasty ହେଇଥିବ। ଆପଣମାନେ ନିହାତି ବନାନ୍ତୁ ଆଉ କେମିତି ବନିଲା ନିହାତି ମୋତେ କମେଣ୍ଟରେ ଲେଖନ୍ତୁ। ତ vlog ଶେଷ ହେବା ପୂର୍ବରୁ ମୁଁ ଏତିକି କହିବି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share ଆଉ Subscribe କରିବାକୁ ଜମା ବି ଭୁଲିବେ ନାହିଁ। ଯଦି Subscribe କରିଛନ୍ତି, ପାଖରେ ଥିବା bail icon click କରି all click କରନ୍ତୁ। ତ ଏଇଥିରେ ଏମିତି daily vlog ସାଙ୍ଗରେ ବହୁତ helpful video ବି ଆସେ। ତ ଆପଣମାନଙ୍କୁ daily ଆପଣ ଯଦି ବିନା skip କରି ଦେଖନ୍ତି ତ ଜାଣିପାରିବେ। ତ ଆଜି ପାଇଁ ରହିଲି, ଦେଖାହେବ next ଭିଡ଼ିଓରେ। Till then, take care, bye bye.